ଇଣ୍ଟରନେଟ୍ ଦୁନିଆରେ ଆପଣ କେତେବେଳେ କ'ଣ ଦେଖିବେ ତାହା କହିହେବ ନାହିଁ। ଏବେ ସୋସିଆଲ ମିଡିଆରେ ଏକ ଅଜବ ଭିଡିଓ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଚ୍ ରାସ୍ତାରେ ଠିଆ ହୋଇଛି ଗାଡ଼ି, ଆଉ ଭିତରେ ଏସି ଲଗାଇ ଶୋଇଛି ଡ୍ରାଇଭର। ନା ଅଛି ଭୟ, ସତେ ଯେପରି ଘର ବେଡରୁମ୍ରେ ଶୋଇବା ପରି ଅଚିନ୍ତା ନିଦରେ ଶୋଇଛି ଡ୍ରାଇଭର। ଏ ଭାଇରାଲ ଭିଡିଓଟି କେରଳର ଆଥିରାମପୁଝା ଏଟୁମାନୁର ରୋଡର କୁହାଯାଉଛି। ତେବେ ଆସନ୍ତୁ ଦେଖିବା କ'ଣ ପୁରା ଘଟଣା। କେରଳର ଆଥିରାମପୁଝା ଏଟୁମାନୁର ରୋଡରେ ଦିନେ ସନ୍ଧ୍ୟାରେ ହଠାତ୍ ଏକ ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା, ଯାହାର କାରଣ ଥିଲା ଏକ ଲାଲ ରଙ୍ଗର କାର୍। ଏହି କାର୍ଟି ରାସ୍ତା ମଝିରେ ପାର୍କିଂ କରାଯାଇଥିଲା ଏବଂ ଏହାର ଡ୍ରାଇଭର ଷ୍ଟିୟରିଂରେ ଶୋଇଥିଲେ। କାର୍ ପଛକୁ ପଛ ପ୍ରବଳ ଭିଡ଼ ଜମିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଠାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ସେ ବ୍ୟକ୍ତି ଜଣକ ଗୋଟିଏ ଇଞ୍ଚ ମଧ୍ୟ ହଲି ନଥିଲେ। ସନ୍ଧ୍ୟାରେ ମଝି ରାସ୍ତାରେ କାର୍। କୋଟାୟମର ଆଥିରାମପୁଝା ପାଲି ଜଙ୍କସନରେ ଅଟକିଥିଲା ଏହି ଲାଲ ରଙ୍ଗର କାର୍। ସମସ୍ତେ ଜାଣନ୍ତି ଯେ ସନ୍ଧ୍ୟା ସମୟରେ ଅଧିକ ଟ୍ରାଫିକ୍ ଥାଏ। ତେବେ ସନ୍ଧ୍ୟା ସମୟ ଭିଡ଼ରେ କାର୍ଟି ଅଟକିବା ମାତ୍ରେ ତା ପଛରେ ଗାଡ଼ିର ଏକ ଲମ୍ବା ଲାଇନ୍ ଲାଗେ। ଏଠି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଲାଲ ରଙ୍ଗର କାର୍ ପାଖରେ ଥିବା ଡ୍ରାଇଭରମାନେ ବୁଝିପାରିଲେ ନାହିଁ ଯେ କାର୍ଟି କାହିଁକି ଚାଲୁନାହିଁ। ପ୍ରଥମରୁ ଲୋକେ ଭାବିଲେ ଯେ ଡ୍ରାଇଭରକୁ ହୃଦଘାତ ହେଉଛି କିମ୍ବା ତାଙ୍କୁ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ। ଦେଖୁ ଦେଖୁ ଶୀଘ୍ର ଭିଡ଼ ଜମା ହୋଇଗଲା ଏବଂ ଲୋକମାନେ କାରକୁ ହଲାଇବାକୁ ଲାଗିଲେ। ଏହା ସତ୍ତ୍ୱେ କାନରେ ଇୟରଫୋନ୍ ଲଗାଇ ରଖିଥିବା ଡ୍ରାଇଭର ଟିକେ ବି ହଲଚଲ ହୋଇନଥିଲା ଏବଂ ଅଚିନ୍ତା ନିଦରେ ଶୋଇ ରହିଥିଲା। କାର୍ ନିକଟରେ ପହଞ୍ଚିଲା ପୋଲିସ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ କାର୍ ଭିତରେ ମଦ ଏବଂ ସୋଡ଼ା ବୋତଲ ପାଇଥିଲେ। ପୋଲିସର କହିବା ଅନୁଯାୟୀ ଡ୍ରାଇଭରଙ୍କ ନାମ ଜୋବିନ ଜନି ବୋଲି ଜଣାପଡ଼ିଛି, ଯିଏକି କାଙ୍ଗଝାରର ବାସିନ୍ଦା। ପୋଲିସ କାରଟିକୁ ଜବତ କରିଛି ଏବଂ ଉକ୍ତ ବ୍ୟକ୍ତିଙ୍କୁ ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ଜାମ୍ କରିବା ଅଭିଯୋଗରେ ଅଟକ ରଖିଛି। ଏ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ x-ray share କରାଯାଇଥିବା ଏହି ଭିଡିଓକୁ ପୂର୍ବରୁ 10,000ରୁ ଅଧିକ ଲୋକ ଦେଖିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।